ସୁପରଷ୍ଟାର ଅନୁଭବ ମହାନ୍ତି ବର୍ତ୍ତମାନ ତାଙ୍କର ନୂଆ ଓଡ଼ିଆ ଅପକମିଂ ଫିଲ୍ମ ଛକି ଶୂନର ସୁଟିଂ କରୁଛନ୍ତି। ଅନୁଭବ ମହାନ୍ତି ତାଙ୍କର ନୂଆ ଓଡ଼ିଆ ଫିଲ୍ମ ଛକି ଶୂନ ଫିଲ୍ମର ସୁଟିଂରେ ପୁରା ବର୍ତ୍ତମାନ ଫୁଲ୍ ଫୋକସ୍ ଦେଇଛନ୍ତି।
बात तो सही है।
2024ରେ ଅନୁଭବ ମହାନ୍ତିଙ୍କ କର୍ମ ନାମରେ ଗୋଟେ ଓଡ଼ିଆ crime suspense drama Odia film cinema hall ଗୁଡ଼ିକରେ ରିଲିଜ୍ କରାଯାଇଥିଲା। ଅନୁଭବ ମହାନ୍ତିଙ୍କ ଏହି କର୍ମ ଫିଲ୍ମ ସିନେମା ହଲ୍ରେ ରିଲିଜ୍ ହେବା ପରେ ପରେ 2024ର ଯେତେ ମଧ୍ୟ ଓଡ଼ିଆ ଫିଲ୍ମ ତିଆରି ହୋଇଥିଲା, ସେଥିମଧ୍ୟରୁ ସବୁଠୁ ଅଧିକ ବକ୍ସ ଅଫିସ୍ କଲେକ୍ସନ୍ କରିଥିବା ଓଡ଼ିଆ ଫିଲ୍ମ ହୋଇଯାଇଥିଲା।
बात तो सही है।
ଏହି 2025ରେ ପୁଣି ଥରେ ଅନୁଭବ ମହାନ୍ତିଙ୍କ ଆଉ ଗୋଟେ ନୂଆ ଓଡ଼ିଆ ଫିଲ୍ମ ଚାରିଧାମ ନାମରେ ସିନେମା ହଲ୍ ଗୁଡ଼ିକରେ ରିଲିଜ୍ କରାଯାଇଥିଲା। ଏହି ଅନୁଭବ ମହାନ୍ତିଙ୍କ ଚାରିଧାମ ନୂଆ ଫିଲ୍ମ ମଧ୍ୟ ବକ୍ସ ଅଫିସ୍ କଲେକ୍ସନ୍ କରିବାରେ ଭଲ ପରଫର୍ମାନ୍ସ କରିଛି। ଅନୁଭବ ମହାନ୍ତି ତାଙ୍କ ଚାରିଧାମ ଫିଲ୍ମ ସିନେମା ହଲ୍ରେ ରିଲିଜ୍ ହେବା ପରେ ପରେ ନୂଆ ଓଡ଼ିଆ ଫିଲ୍ମ ଛକି ଶୂନର ସୁଟିଂକୁ ଆରମ୍ଭ କରିଦେଇଥିଲେ। ଏହି ଅପଡ଼େଟ୍ ଆପଣମାନେ ମଧ୍ୟ ନିଶ୍ଚୟ ଜାଣିଥିବେ। ଆପଣମାନେ ନିଶ୍ଚୟ ଜାଣିଥିବେ, ଛକି ଶୂନ ଫିଲ୍ମ ପୂର୍ବରୁ ହିଁ ଅନୁଭବ ମହାନ୍ତିଙ୍କ ମୋଷ୍ଟ ଆୱେଟେଡ଼ ଓଡ଼ିଆ ଫିଲ୍ମ ରାବଣ ଫିଲ୍ମର ଆନାଉନ୍ସମେଣ୍ଟ ହୋଇଥିଲା। ଆଉ କିଛି ମାସ ତଳେ ତ ରାବଣ ଫିଲ୍ମର ଗୋଟେ ନୂଆ ପୋଷ୍ଟର ତ ନୁହଁ, ଗୋଟେ ଭିଡ଼ିଓ ମଧ୍ୟ ଆସିଥିଲା ଆଉ ରାବଣ ଫିଲ୍ମ ଆସୁଛି ବୋଲି ପୁରା କନଫର୍ମ ଭାବରେ ଜଣାଯାଇଥିଲା। ବର୍ତ୍ତମାନ ଅନୁଭବ ମହାନ୍ତି ତାଙ୍କର ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ ଅପଲୋଡ଼ କରିଛନ୍ତି ଆଉ ସେହି ପୋଷ୍ଟ ଅନୁସାରେ ଅନୁଭବ ମହାନ୍ତି ଛକି ଶୂନ ଫିଲ୍ମର ସୁଟିଂ ସେଟ୍ରୁ ଏହି ଫଟୋକୁ ଉଠାଇଛନ୍ତି। ତା ସହିତ ନୂଆ ଅପଡ଼େଟ୍ ଦେଇଛନ୍ତି ଯେ ଓଡ଼ିଆ ଫିଲ୍ମ ଦେଖୁଥିବା ଦର୍ଶକମାନଙ୍କର ସବୁଠୁ ଅଧିକ ଅପେକ୍ଷାରେ ରହିଥିବା ଓଡ଼ିଆ ଫିଲ୍ମ ହେଉଛି ରାବଣ, ଆଉ ରାବଣ ଫିଲ୍ମର ସୁଟିଂ ଆରମ୍ଭ ହେବାକୁ ଯାଉଛି ବୋଲି ଅନୁଭବ ମହାନ୍ତି ଅପଡ଼େଟ୍ ଦେଇଛନ୍ତି। ଏହାର ଅର୍ଥ ହେଉଛି ଯେ ଅନୁଭବ ମହାନ୍ତି ବର୍ତ୍ତମାନ ଛକି ଶୂନ ଓଡ଼ିଆ ଫିଲ୍ମ ସହିତ ରାବଣ ଫିଲ୍ମର ସୁଟିଂକୁ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ଆପଣମାନେ ଅନୁଭବ ମହାନ୍ତିଙ୍କ ରାବଣ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ଼ ରହିଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।